ଟାଇଫସ୍ ରୋଗକୁ ନେଇ ବଢୁଛି ଆତଙ୍କ। ବରଗଡ଼ ଜିଲ୍ଲାରେ 5 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା। ସେପଟେ ବୁର୍ଲା ଭୀମସାରେ 15 ଦିନରେ 32 ଜଣ ଆକ୍ରାନ୍ତ ଚିହ୍ନଟ। ବିଲବାଡ଼ିକୁ ଯିବାକୁ ଭୟ କଲେଣି ଚାଷୀ।
ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସମୂହ ଛୁଟିରେ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଇଓ ଅଫିସ ସମ୍ମୁଖରେ ଧାରଣା। ସ୍କୁଲରେ ପାଠପଢ଼ା ପ୍ରଭାବିତ। ତିନି ଦଫା ଦାବି ନେଇ ଆନ୍ଦୋଳନ କରୁଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ।
ନିର୍ବାଚନ ପାଇଁ ସଜବାଜ। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ଇସିଆଇ ଟିମ୍ର ସମୀକ୍ଷା। ଭୁବନେଶ୍ୱର ଖାରବେଳ ଭବନ ବୈଠକରେ ରାଜ୍ୟ ନିର୍ବାଚନ ଅଧିକାରୀ ଓ ସବୁ ଜିଲ୍ଲାପାଳ ସାମିଲ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା।
ଆଜି ବସୁଛି ଇଣ୍ଡିଆ ମେଣ୍ଟର ସମନ୍ୱୟ କମିଟି ବୈଠକ। ଶରଦ ପାୱାରଙ୍କ ଦିଲ୍ଲୀସ୍ଥିତ ବାସଭବନରେ ସମନ୍ୱୟ କମିଟିର 13 ସଦସ୍ୟଙ୍କ ମାନସ ମନ୍ଥନ। ବିଭିନ୍ନ ରାଜ୍ୟରେ ଆସନ ବୁଝାମଣା ନେଇ ହୋଇପାରେ ଆଲୋଚନା।
ଏବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡରରେ ନାହିଁ ଛାତ୍ର ସଂସଦ କାର୍ଯ୍ୟସୂଚୀ। ନିଷ୍ପତ୍ତିକୁ ସ୍ୱାଗତ କଲେ ଛାତ୍ର ବିଜେଡି ସଭାପତି। ନିଷ୍ପତ୍ତି ବିରୋଧରେ ଆଇନଗତ ଲଢ଼େଇ କରିବ ବିଜେପି ଯୁବ ମୋର୍ଚ୍ଚା।
ବଙ୍ଗୋପସାଗର ଲଘୁଚାପ, 8 ଜିଲ୍ଲାକୁ ରେଡ୍, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଖୋଲିବ ହୀରାକୁଦର ଦୁଇଟି ଗେଟ୍।